ବାତ୍ୟା ମିଗଜୋଙ୍ଗ ଚାଲିଯାଇଛି, ହେଲେ ଚାଷୀଙ୍କୁ ଦେଇଯାଇଛି ବର୍ଷ ଯାକର ଦୁଃଖ। ମାଲକାନଗିରି ଜିଲ୍ଲାରେ ଧନଜୀବନର କ୍ଷତି ହୋଇନାହିଁ ସତ, କିନ୍ତୁ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଜିଲ୍ଲାରେ ପାଖାପାଖି 30%ରୁ ଅଧିକ ଧାନ ବିଲରେ ରହିଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ଚେତାବନୀ ପରେ ଚାଷୀମାନେ ଧାନ ସବୁ ଅମଳ କରି ସୁରକ୍ଷିତ ସ୍ଥାନରେ ରଖିଥିଲେ। ତେବେ ଅଧା ପାଚିଲା ଧାନ ସବୁ ପଚିଯାଇଛି, ଆଉ କିଛି ଧାନ ଗଜା ମରିଯାଇଛି, ଯାହାଫଳରେ ଚାଷୀମାନଙ୍କ ମଧ୍ୟରେ ଏବେ ପଡ଼ିଛି ଭାଳେଣି। ଅଦିନିଆ ବର୍ଷା ନେଇଗଲା ବର୍ଷର ଭାତ ହାଣ୍ଡି। ଲଘୁଚାପ ଜନିତ ବର୍ଷାରେ ନଷ୍ଟ ହୋଇଯାଇଛି ହଜାର ହଜାର ହେକ୍ଟର ଧାନ ଚାଷ। ଏନେଇ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ଏବଂ ଏସ୍ଆର୍ସିଙ୍କ ମିଳିତ ସର୍ଭେ ଜାରି ରହିଛି। ସର୍ଭେ ପ୍ରକୃତ କ୍ଷୟକ୍ଷତିର ସଠିକ୍ ତଥ୍ୟ ମିଳିପାରିବ। ଏପଟେ ମାଲକାନଗିରି ଜିଲ୍ଲାର ଶତାଧିକ ଚାଷୀ ସରକାରୀ ସହାୟତାର ଅପେକ୍ଷାରେ। ଜିଲ୍ଲା ପ୍ରଶାସନ ପ୍ରକୃତ କ୍ଷୟକ୍ଷତିର ଆକଳନ କରି ସଠିକ୍ କ୍ଷତିଗ୍ରସ୍ତଙ୍କୁ ସରକାରୀ ଅନୁଦାନ ପ୍ରଦାନ କଲେ ସମସ୍ତେ ଉପକୃତ ହେବେ ବୋଲି କହିଛନ୍ତି ଚାଷୀକୂଳ। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସାର୍, ମୋ ନାଁ ହେଉଛି ରାମୁ କବାସି। ମୋ ଧାନ ଅଦା ହେଇଛି ଆଉ ଅଦା ସେ କଞ୍ଚା ଧାନ ଏକା ଉଠେଇଛି, ଅଦା ଭିଜି ଯାଇଛି ଆଉ ଧାନ ବି ଟିକେ ଗଜା ହେଇଯାଇଛି। ଆମେ ଆର୍ I ସାର୍କୁ ବି ଦେଖେଇଲୁ, ସେମାନଙ୍କୁ ଡାକିକି ଆମେ ସେ ସାର୍ କହିଲେ କି ଆମେ ତ 2 ଦିନ ଆଗରେ ଆମେ କହିଛୁ ତୁମେ ଧାନ ଉଠେଇକି ଗଦା କର ବୋଲି। ଆମେ ଏତେ ଜଲ୍ଦି ତ ଉଠେଇ ପାରିବୁନି, ଏତେ ଧାନ ଆମେ କେମିତି କରିବୁ ଆଜ୍ଞା? ସେ ଆର୍ I ସାର୍କୁ ଦେଖାଇଲା ପରେ ସାର୍ କହିଲେ, ଆମେ ଏବେ କ'ଣ କରିବୁ, ଆମର ପାଖରେ କିଛି ଉପାୟ ନାହିଁ। ଆମେ ତ କହିଲୁ, ହେଲାନ୍ସ କଲୁ 2 ଦିନ ଆଗରେ ଏକା, ଏତେ ଧାନ ଆମେ କେମିତି ଗଦା କରିବୁ ସାର୍? ଗୋଟେ ତ ହେଲେ ମିଶା, ଗୋଟେ ଗଦା ହେଲେ ମିଶା ଆମେ ତ୍ରିପଲ ଗୋଡ଼େଇ ପାରିବୁ। ଦୁଇ ତିନିଟା ଗଦାକୁ ଆମେ ତ୍ରିପଲ କେଉଁଠିରୁ ଆଣିବୁ ସାର୍? ତ୍ରିପଲ ବି ନାହିଁ, ତ୍ରିପଲ ନାହିଁ ବୋଲି ଆମେ ଗଦା ମାନେ ଇଏ କରିପାରିଲୁ ନାହିଁ। ଧାନଟା ସବୁ ଗଜା ହେଇଯାଇଛି। ସାର୍ଙ୍କୁ ଦେଖାଇଲାରୁ କହିଲେ, କିଛି କହିଲେ ନାହିଁ, ଆମେ ଏବେ କିଛି କରିପାରିବୁ ନାହିଁ ବୋଲି ସାର୍ କହିଛନ୍ତି।
ହଁ, ମୋ ନାଁ ହେଉଛି ଇର୍ମା କବାସି। ଆମେ ଜମିରେ ଧାନ ଅଛି, ସେ ଧାନ ଉଠାଇ ପାରିଲି ନାହିଁ, ଅଧା ଉଠାଇଲି, ଅଧା ଅଛି। ଆର୍ I ସାର୍କୁ କହିଲି, ସାର୍, ଏଠି ଆମେ ଧାନ ଅଧା ଗଦା କଲି, ଗଦା କରିପାରିଲି ନାହିଁ, ଅଦାରେ ଅଛି। ଦେଖାଇଲି, ଏମିତି ଗଜା ହେଇଯାଇଛି, ମୁଇଁ କ'ଣ କରିବି? ୱାର୍ଣ୍ଣିଂ ଦିଆହେଲା, ମୁଇଁ ଏବେ କିଛି କରବାର ଉପାୟ ନାହିଁ। ତୁମମାନଙ୍କୁ ୱାର୍ଣ୍ଣିଂ 5 ଦିନ ଆଗରେ ଦିଆହେଇଛି। ଆର୍ଆଇକୁ ମୁଇଁ ଡାକି ଆଣିଥିଲି, ଆର୍ଆଇକୁ ଦେଖାଇଛି, ମୋର ଧାନ ଏମିତି ଗଜା ହେଇଯାଇଛି ସାର୍, କ'ଣ କଲେ ହେବ? ଏବେ ତୁମମାନଙ୍କୁ ୱାର୍ଣ୍ଣିଂ ଦିଆହେଲା 5 ଦିନ ଆଗରେ, ତୁମମାନେ କାହିଁ ଗୋସାଇ ପାରିଲୁ ନାହିଁ? 10 ଏକର ଅଛି।
ସବୁ
ଅଦାରେ ଅଛି, ଏବେ ଅଦା ବାକି ଅଛି ଜମି। ଧାନ ତ ସବୁ ଗଜାଇ ଯାଇଛି। ଦରକାର କ'ଣ ସରକାର ଦେବ ସେଟା।
ସରକାର ତରଫରୁ ଆମକୁ କ୍ଷୟକ୍ଷତି ଦେଲେ ଭଲ ହେବ।
ପୁରୁଣା କ୍ଷତି ହେଇଛି, ସେ କ୍ଷତିଟା ପୂର୍ଣ୍ଣ କଲେ ହେବ ଆମକୁ, ସରକାର ଯେଉଁ ବ୍ୟବସ୍ଥା କରିଦେବେ।
ଠିକ୍ ଅଛି।
ତ ସାଇକ୍ଲୋନ୍ ଆସିଥିଲା, ତାର ମୁତାବକ 5 ତାରିଖ ସନ୍ଧ୍ୟାରୁ ବର୍ଷା ଟିକେ ଅଧିକା ହେଲା ଆଉ ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ ଆଉ ଚିତ୍ରକୋଣ୍ଡା ବ୍ଲକରେ ଅଧିକା ପରିମାଣରେ ବର୍ଷା ଯଦିଓ ହେଲା, ଷ୍ଟାଣ୍ଡିଂ କ୍ରପ୍ ଆମର ଯାହା ଅଛି ତଳି ଅଞ୍ଚଳମାନଙ୍କରେ ଯେହେତୁ 50 ଏମ୍ଏମ୍ର ଅଧିକା ବର୍ଷା ହେଇଛି, କିଛି ମାତ୍ରାରେ ୱାଟର ଲଗିଂ ଦେଖାହେଲା, ଠିଆ ପାଣି ଯେଉଁ କହୁଛେ। ଆଉ କିଛି ଜାଗାରେ ଦେଖାହେଇଛି ଲଜିଂ ହେଇଛି, ମାନେ ଧାନ ଗଛ ଶୋଇପଡ଼ିଛି। ଆଉ ବହୁତ କମ୍ ପରିମାଣରେ ଆମର କାଟିକି ରହିବା ଧାନ ମଧ୍ୟ ଭିଜିବା ଦେଖାହେଇଛି। ଏସ୍ଆର୍ସିଙ୍କର ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଗାଇଡ଼ାନ୍ସରେ ଜଏଣ୍ଟ ସର୍ଭେ ଆଜି ସକାଳଠୁ ଆରମ୍ଭ ହୋଇଗଲାଣି। ସର୍ଭେ ସରିଲା ପରେ ଆମର ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି ଆକଳନ କରାହେବ। ଯାହା I ଏଷ୍ଟିମେସନରୁ ଜଣାପଡ଼ୁଛି, ଏରାଉଣ୍ଡ 700 ଏକର ଖଣ୍ଡେ ଆମର ଏଇ ତିନିଟି ଦିଗରେ, ଯେଉଁଟା ୱାଟର ଲଗିଂ ଆଉ ଲଜିଂ, କଟ୍ ଆଣ୍ଡ ସ୍ପ୍ରେଡ଼ ହିସାବରେ ଏଫେକ୍ଟ ହେଇଛି। ପ୍ରକୃତ କ୍ଷୟକ୍ଷତି ଆକଳନ ପରେ ଜଣାପଡ଼ିବ। ଜଏଣ୍ଟ ସର୍ଭେ ଯେଉଁ ହେବ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଏଗ୍ରିକଲଚର ମିଶିକି ସର୍ଭେ ହେଲା ପରେ ସରକାରଙ୍କର SRC guidance ଗୋଟେ ଅଛି, ଗାଇଡ଼ଲାଇନଟା ନୂଆ ସିଷ୍ଟମରେ 33%ରୁ ଅଧିକା କ୍ଷୟକ୍ଷତି ହେଇଥିବ ଏରିଆର, 50%ରୁ ଅଧିକା ଏରିଆ ଯଦି କ୍ଷତି ହେଇଛି, ଇନପୁଟ୍ ସବସିଡ଼ି ମିଳିବ। ଆଉ 10% ବି କ୍ଷତି ହେଲେ ସେମାନଙ୍କର ଇନ୍ସୁରାନ୍ସ ଯାହା କ୍ଲେମ୍ ଅଛି ସେଇଟା ପାଇବାର ଯୋଗ୍ୟତା ପାଇବେ।